ହ୍ୟାଲୋ ଏଭ୍ରିବଡ଼ି, ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଶୁଭ ଧନତେରସ ଦିବସ। ଚାଲନ୍ତୁ, ଆଜି ଧନତେରସରେ କ'ଣ କରିବା ଦରକାର, କାହିଁକି କରାଯାଏ, ଶୁଭ ମୁହୂର୍ତ୍ତ ଏବଂ କେଉଁ ସମୟରେ ପୂଜା କଲେ ଆପଣଙ୍କୁ ଭଲ ଫଳ ମିଳିବ, ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଧନତେରସ ଏ ବର୍ଷ ନଭେମ୍ବର 2 ତାରିଖରେ ପଡ଼ୁଛି। ଧନତେରସକୁ ଧନତ୍ରୟୋଦଶୀ ବା ଧନ୍ୱନ୍ତରୀ ତ୍ରୟୋଦଶୀ ବୋଲି କୁହାଯାଏ। ଏହି ଦିନଠାରୁ 5 ଦିନ ବ୍ୟାପୀ ଦିୱାଲି ପର୍ବ ଆରମ୍ଭ ହୋଇଯାଇଥାଏ। ଏହି ଦିନ ପରେ ନଭେମ୍ବର 3 ତାରିଖରେ ନରକ ଚତୁର୍ଦ୍ଦଶୀ, ଦିୱାଲି ହେଉଛି ନଭେମ୍ବର 4 ତାରିଖ, ଗୋବର୍ଦ୍ଧନ ପୂଜା ନଭେମ୍ବର 5 ତାରିଖ ଏବଂ ଭାଇଦୁଜ ହେଉଛି ନଭେମ୍ବର 6 ତାରିଖ। ଦିୱାଲି ଆରମ୍ଭ ହେବାର 2 ଦିନ ପୂର୍ବ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ଏହାକୁ ପାଳନ କରାଯାଏ। ଚାଲନ୍ତୁ, ଏହି ପୂଜାର ମହତ୍ତ୍ୱ ଉପରେ ଆଲୋଚନା କରିବା। ଏହି ଦିନ ବିଶ୍ୱାସ କରାଯାଏ କି ମା ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ଭଗବାନ କୁବେରଙ୍କ ସହିତ ବାହାରିଥିଲେ ଏବଂ ସେଇଥିପାଇଁ ଏହି ଦିନ ମା ଲକ୍ଷ୍ମୀଙ୍କ ସହିତ କୁବେରଙ୍କୁ ବି ପୂଜା କରାଯାଏ। ଏହି ଦିନ ବି ଧନ୍ୱନ୍ତରୀ ଜୟନ୍ତୀ ହିସାବରେ ପାଳନ କରାଯାଏ, କାରଣ ଏହି ଦିନ ସମୁଦ୍ର ମନ୍ଥନରୁ ଭଗବାନ ଧନ୍ୱନ୍ତରୀ ବାହାରିଥିଲେ, ଯାହାଙ୍କୁ କି ଗଡ଼ ଅଫ୍ ଆୟୁର୍ବେଦ କୁହାଯାଏ। ସେ ଅମୃତ ନେଇ ହାତରେ ପ୍ରକଟ ହୋଇଥିଲେ। ଆଉ ଗୋଟିଏ ପୌରାଣିକ ବ୍ୟାଖ୍ୟାନ ଅଛି, ରାଜା ହିମଙ୍କର 16 ବର୍ଷର ପୁଅର ଜାତକ ଅନୁସାରେ ବାହାଘର ହେବାର 4 ବର୍ଷ ପରେ ସାପ କାମୁଡ଼ାରେ ମରିବାର ଯୋଗ ଥିଲା। କିନ୍ତୁ ଏହି ଦିନ ତାଙ୍କ ସ୍ତ୍ରୀ ଘରର ଚାରିତରଫ ଲ୍ୟାମ୍ପ ଲଗାଇ ଏବଂ ଗୋଲ୍ଡ, ସିଲଭର କଏନ୍ ଏବଂ ଅର୍ଣ୍ଣାମେଣ୍ଟସ୍ ତାଙ୍କ ବେଡ଼ରୁମ୍ରେ ସଜାଇ ରଖିଥିଲେ ଏବଂ ରାତି ଯାକ ସେ ଗୀତ ଗାଇଥିଲେ ଏବଂ ସ୍ୱାମୀଙ୍କୁ ବିଭିନ୍ନ ପ୍ରକାର ଗପ ଶୁଣାଇଥିଲେ। ଲ୍ୟାମ୍ପର ଲାଇଟ୍ ଏବଂ କଏନ୍ ଏବଂ ଅର୍ଣ୍ଣାମେଣ୍ଟସର ରିଫ୍ଲେକ୍ସନ୍ ଯୋଗୁଁ ଯମ ଯିଏ ସପେରା ବନିକି ଆସିଥିଲେ, ତାଙ୍କୁ ଅନ୍ଧ କରିଦେଇଥିଲା ଏବଂ ସେ ପୁରା ରାତି ଅତି ସୁନ୍ଦର ସଙ୍ଗୀତ ଶୁଣି ତା ପରଦିନ ସକାଳୁ ଶାନ୍ତପୂର୍ଣ୍ଣ ଭାବେ ଛାଡ଼ି ପଳାଇ ଯାଇଥିଲେ ଏବଂ ତାଙ୍କ ସ୍ୱାମୀ ବଞ୍ଚି ଯାଇଥିଲେ। ସେଇଥିପାଇଁ ଧନତେରସକୁ ବି ୟମ ଦୀପାଦା ବୋଲି କୁହନ୍ତି ଏବଂ ଏହି ଦିନ ଯମଙ୍କ ନାଁରେ ବି ଦକ୍ଷିଣ ଦିଗରେ ଦୀପ ଜଳାଯାଏ। ଏହି ଦିନ ଲକ୍ଷ୍ମୀ ପୂଜା ସନ୍ଧ୍ୟା ସମୟରେ ପୂଜା କରାଯାଏ ଏବଂ ମାଟିର ଦୀପରେ ଦିଆ ଜଳାଯାଏ। ଏହି ଦିନ ମହାଲକ୍ଷ୍ମୀଙ୍କ ସହିତ ମହାକାଳୀ ଏବଂ ସରସ୍ୱତୀ ମାତାଙ୍କୁ ବି ପୂଜା କରାଯାଏ। କୁବେର ଏବଂ ଗଣେଶଙ୍କୁ ବି ଏହି ଦିନ ପୂଜା କରାଯାଏ। ଧନତେରସ ଦିନ ସପିଂ କରିବା ବହୁତ ଶୁଭ ମାନାଯାଏ। ତା ସହିତ ଏହି ଦିନ ଦକ୍ଷିଣ ଦିଗରେ ଦୀପ ଦାନ କରାଯାଏ ଏବଂ ଯମ ନାମକ ଦିଆ ବି ଜଳାଯାଏ, ଯଦ୍ୱାରା ଅକାଳ ମୃତ୍ୟୁ ହୁଏ ନାହିଁ। ଚାଲନ୍ତୁ, ଏହି ଦିନର ଶୁଭ ସମୟ ବା ଶୁଭ ତିଥି ଉପରେ ଆଲୋଚନା କରିବା। ଯଦି ଆପଣ ସକାଳ ସମୟରେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳ 11:30ରୁ ଆରମ୍ଭ କରିପାରିବେ। ଏହି ଦିନ ଆପଣ ସୁନା ଚାନ୍ଦିର ଆଭୂଷଣ ଯଦି ଚାହୁଁଛନ୍ତି କିଣିବା ପାଇଁ, ସନ୍ଧ୍ୟା 6ଟା 17 ମିନିଟରୁ 8ଟା 12 ମିନିଟ୍ ଭିତରେ ଆପଣ କିଣନ୍ତୁ। ଏହି ଦିନ ଦ୍ୱିପହର 2ଟା 50ରୁ ଆରମ୍ଭ ହୋଇ 4ଟା 12 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ରୁହେ। ରାହୁ କାଳରେ ଭୁଲରେ ବି ସପିଂ କରନ୍ତୁ ନାହିଁ। ଯଦି ଘର ପାଇଁ ଆପଣ ବର୍ତ୍ତନ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟା 7ଟା 15ରୁ 8ଟା 15 ଭିତରେ କିଣନ୍ତୁ। ଧନତେରସର ଶୁଭ ମୁହୂର୍ତ୍ତ 2 ନଭେମ୍ବର 11ଟା 31 ଆରମ୍ଭ ହୋଇ 3 ନଭେମ୍ବର ସକାଳ 9ଟା 2 ପର୍ଯ୍ୟନ୍ତ ରହିବ। ଏହି ପୂଜା ସନ୍ଧ୍ୟା ସମୟରେ କଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 6ଟା 17 ମିନିଟରୁ ଆରମ୍ଭ ହୋଇ ରାତି 8ଟା 11 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆପଣ ଯମ ନାମକ ଦୀପ ସନ୍ଧ୍ୟା 5ଟା 35ରୁ ଆରମ୍ଭ ହୋଇ 6ଟା 53 ଭିତରେ ଲଗାନ୍ତୁ। ଏହି ଦିନ ଆପଣ ଘରର ସଫା କରି, ସକାଳ ସ୍ନାନ କରି, ସ୍ୱଚ୍ଛ ବସ୍ତ୍ର ପିନ୍ଧି ଷୋଡ଼ଶୋପଚାର ବିଧିରେ ଦେବତା ଧନ୍ୱନ୍ତରୀ ଦେବଙ୍କୁ ପୂଜା କରିବେ। ତା ସହିତ ମାତା ଲକ୍ଷ୍ମୀଙ୍କର ବି ପୂଜା କରିବେ। ତାପରେ ଭଗବାନ ଧନ୍ୱନ୍ତରୀ ଏବଂ ମା ଲକ୍ଷ୍ମୀଙ୍କ ଆରତି କରି ପ୍ରସାଦ ବାଣ୍ଟିବେ। ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାରରେ ଦିଆ ଜଳାଇବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.